କେସିଙ୍ଗା ଭୂତଳ ପୋଲ ଦାବି ଆନ୍ଦୋଳନ ଯୋଗଦେଲେ କଳାହାଣ୍ଡି ସାଂସଦ। କେସିଙ୍ଗା ରେଲୱେ ଭୂତଳ ପୋଲ ନିର୍ମାଣ ଦାବିକୁ ନେଇ ରେଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚାଲିଥିବା ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ସପ୍ତମ ଦିନରେ ଆଜି କଳାହାଣ୍ଡିର ମାନ୍ୟବର ସାଂସଦ ବସନ୍ତ କୁମାର ପଣ୍ଡା ଧାରଣାସ୍ଥଳରେ ପହଞ୍ଚି ଅନଶନରେ ବସିଥିବା ଆନ୍ଦୋଳନକାରୀଙ୍କ ମଧ୍ୟରେ ବସି ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଜଣାଇବା ସହିତ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ମହାପ୍ରବନ୍ଧକ ଏବଂ ସମ୍ବଲପୁର ଡିଭିଜନର ପ୍ରବନ୍ଧକଙ୍କ ସହିତ ଧାରଣାସ୍ଥଳରୁ ମୋବାଇଲ ଯୋଗେ ସମ୍ପର୍କ ସ୍ଥାପନ କରି କେସିଙ୍ଗା ଭୂତଳ ପୋଲ ନିର୍ମାଣରେ ଆସୁଥିବା ସମସ୍ୟାର ଆଶୁ ସମାଧାନ ପାଇଁ କହିଥିଲେ। ଏହି ଆଲୋଚନାରୁ ଆଜି ପର୍ଯ୍ୟନ୍ତ ରେଲୱେ ବିଭାଗର ଉଚ୍ଚ ଅଧିକାରୀମାନେ ଭୂତଳ ପୋଲ ନିର୍ମାଣର କାଗଜପତ୍ରର କାର୍ଯ୍ୟ ଜାରି ରହିଛି, ଶୀଘ୍ର ଏଠାରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଗତ ଦେଢ଼ ବର୍ଷରୁ ଅଧିକ ସମୟ ଧରି ଯେଉଁ ଅଞ୍ଚଳବାସୀଙ୍କୁ ଭୁଆ ବୁଲେଇ ଆସୁଥିଲେ, ତାର ସତ୍ୟତା ସେତେବେଳେ ସାମ୍ନାକୁ ଆସିଲା। ମାନ୍ୟବର ସାଂସଦ ଶ୍ରୀ ବସନ୍ତ ପଣ୍ଡା ଭୂତଳ ପୋଲ ନିର୍ମାଣ କରିବା ପାଇଁ କହିବାରୁ ଏହା ଆମ ଅଧିକାର କ୍ଷେତ୍ର ବାହାରେ ଅଛି ବୋଲି କହିବା ସହ ଆମ ଦ୍ୱାରା ଯାହା ସମ୍ଭବ ହେବ ଆଜି ସନ୍ଧ୍ୟା 4ଟା ସୁଦ୍ଧା ଜଣାଇବୁ ବୋଲି ରେଲୱେ ମହାପ୍ରବନ୍ଧକ ଫୋନ୍ରେ ଜଣାଇଥିଲେ।
କେସିଙ୍ଗାବାସୀଙ୍କର ଦାବିକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛେ, କରବି। ଲୋକସଭାରେ ବି ମୁଇଁ ଉପସ୍ଥାପନା କରିସାରିଛେ। ଆଗାମୀ ଦିନରେ ବି ସାଙ୍ଗରେ ରହିମି, ଇତାର ଗ୍ୟାରେଣ୍ଟି ଆପଣମାନଙ୍କୁ ଦଉଛି।
ତ ଏଇ ଆନ୍ଦୋଳନ କେ ଯେନ୍ ସମର୍ଥନ, ଏଇ ପ୍ରୋଜେକ୍ଟ ନେଇକରି ଆପଣ କାଣା କେତେ ଦୂର ଆଶାବାଦୀ ଅଛନ୍?
ନାଇଁ, ବିଲକୁଲ ଆଶାବାଦୀ ଅଛେ। ଦେଖୁନ୍, ଦୁଇଟା ଚିଠି ବି ମୁଇଁ ଆପଣଙ୍କୁ ଦେଖାବି। ସେ ଚିଠି ଗୋଟେ ଚିଠି NHAI ଲେଖିଥିଲା ରାଜ୍ୟ ସରକାର ୱାର୍କ ସେକ୍ରେଟାରୀକୁ ଯେ ତୁମେ ଯେନ୍ ROB ଆର୍ RUB ବନାବା କାଜେ ଚାରିଟା ଜାଗାରେ ଦେଇଥିଲ, ଖରିଆ ରୋଡ଼, କେସିଙ୍ଗା, ଗୋପାଳପୁରର ଦୁଇଟା ଜାଗାରେ, ତାର କିଛି ଯେନ୍ ରିଭେଲି ବୋଲେ ପୁନର୍ମୂଲ୍ୟାଙ୍କନ ହେବାର କଥା, ତାର ତୁରନ୍ତ ଚିଠି ପଠ ଏବଂ ଆମେ ତାର ହିସାବରେ ବଜେଟରେ ବ୍ୟବସ୍ଥା କରମୁ। କିନ୍ତୁ ରାଜ୍ୟ ସରକାର ଏବେ 13/1ରେ ଚିଠି ତାର ରିଟର୍ଣ୍ଣ ଦେଇଛନ୍। ରାଜ୍ୟ ସରକାରରେ ଲେଟ୍ ହେଇଛି।
ତ ସାର୍, ଏବେ
13/1ରେ। ଏବେ ମୁଇଁ 29 ତାରିଖ ରାତିରେ ଯାଉଛେ, 30 ତାରିଖ ଦିନ ଚେଷ୍ଟା କରିବି ମନ୍ତ୍ରୀଙ୍କୁ ଭେଟବା ପାଇଁ। 31 ତାରିଖରେ ନିଶ୍ଚିତ ରୂପରେ ଲୋକସଭା ଷ୍ଟାର୍ଟ ହେଉଥିବାର କାରଣରୁ ଅଧିବେଶନ, ବଜେଟ୍ ଅଧିବେଶନ, ମୁଇଁ ମନ୍ତ୍ରୀଙ୍କୁ ଭେଟିବି ଏବଂ ଡିଟେଲ ଚର୍ଚ୍ଚା କରିବି। GM ସାଙ୍ଗରେ ଡିଟେଲ ଚର୍ଚ୍ଚା କରିଛେ। ସେ ଆଜି 4ଟା ସୁଦ୍ଧା ରେଲୱେ ବୋର୍ଡ଼ ଚେୟାରମ୍ୟାନ୍ ସାଙ୍ଗରେ କଥା ହେଇକରି କେନ୍ତା ଇଏ ROB ଯଦି ପରେ ହେଲେ ବି RUB କେନ୍ତା ବା ଅଣ୍ଡରପାସ୍ କେନ୍ତା ଜଲ୍ଦି ହେଇପାରବା, ତାର ପାଇଁ ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍। କିନ୍ତୁ ଚେୟାରମ୍ୟାନ୍ ତାର ସ୍ୱୀକୃତି ଦେବାର ଅଧିକାରୀ ହେ, ସ୍ୟାଙ୍କସନ୍ କରବାର ଅଧିକାରୀ ହେ, ରେଲୱେ ମିନିଷ୍ଟ୍ରି ତାର ସ୍ୱୀକୃତି ଦେବାର ଅଧିକାରୀ ହେ। ସେମାନଙ୍କରନୁ କଥା ନେଲା ପରେ ମୁଇଁ ଆପଣଙ୍କୁ ସଠିକ୍ ଜବାବ ଦେବି ବୋଲିକରି କହିଛନ୍ ଏବଂ 4 ବଜେ ମୋତେ ଫୋନ୍ କରିକିରି ଜଣାବେ। ସେଟା ମୁଇଁ ନିଶ୍ଚିତ ରୂପରେ କେସିଙ୍ଗାବାସୀଙ୍କର ସାଙ୍ଗରେ ସେୟାର କରିବି।
ଅନ୍ୟପଟେ ଉକ୍ତ ଆନ୍ଦୋଳନରେ ଗ୍ରାମାଞ୍ଚଳର ଜନତା, ସ୍ୱେଚ୍ଛାସେବୀ ସଂସ୍ଥା ସହ ବିଭିନ୍ନ କମିଟିର ସଦସ୍ୟମାନେ ସହଯୋଗର ହାତ ବଢ଼ାଇ ଧାରଣା ସ୍ଥଳରେ ପହଞ୍ଚିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଆଜି ବୋରିଂପଦର ଗ୍ରାମବାସୀମାନେ ବଜା ଗଜା ସହିତ କେସିଙ୍ଗା ଏକତା ଜିନ୍ଦାବାଦର ସ୍ଲୋଗାନ ଦେଇ ଧାରଣା ସ୍ଥଳରେ ଆସିଥିବା ବେଳେ କେସିଙ୍ଗାରୁ 25 କିଲୋମିଟର ଭବାନୀପାଟଣା ପାଖ ଗୋକୁଳେଶ୍ୱର ଗ୍ରାମବାସୀମାନେ ଆସି ଆନ୍ଦୋଳନରେ ଭାଗ ନେବା ସହ ଆସନ୍ତା 15 ତାରିଖରେ ହେବାକୁ ଥିବା ରେଳ ରୋକ ଆନ୍ଦୋଳନରେ ଅଧିକରୁ ଅଧିକ ସଂଖ୍ୟାରେ ଆସି ଯୋଗ ଦେବାକୁ କହି ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ।
ଆଜି ଯେନ୍ ଆମେ 20-25 କିଲୋମିଟର ଆଇସୁଁ, ଆମର ଏରିଆ ଅଞ୍ଚଳର ଯେତେବେଳେ ମେଡ଼ିକାଲ ଆସୁଛନ୍, ସେତେବେଳେ ଆମକୁ ଫାଟକରେ ବହୁତ ଅସୁବିଧା ହେଉଛି। ସେଥିଲାଗି ଆମେ ସମସ୍ତେ ଏହି ଆନ୍ଦୋଳନରେ ସାମିଲ ହୋଇ ଆନ୍ଦୋଳନରେ ଭାଗ ନେଉଛୁ। ଆଉ ଆଗାମୀ ଦିନରେ ଫେବୃଆରୀ 15 ଆନ୍ଦୋଳନରେ ଆମେ ହଜାର ହଜାର ସମର୍ଥକଙ୍କ ସହ ଆସି ଆନ୍ଦୋଳନ କରିବୁ।
ଆଜି ସପ୍ତମ ଦିନରେ ବସିଥିବା ବ୍ୟକ୍ତିମାନେ ହେଲେ ଦେବେନ୍ଦ୍ର ଭୁଜବଲ, ପ୍ରସନ୍ନ ମହାନ୍ତି, ଆନନ୍ଦ ଜୈନ, ମୋତି କୈବର୍ତ୍ତ ଏବଂ କସରୁପଡ଼ା ଗ୍ରାମର ସନ୍ତୋଷ ପାଢ଼ୀ। କେସିଙ୍ଗାରୁ ପରେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।